ଧରିତ୍ରୀ ନାୟକ, ବୟସ 35 ବର୍ଷ, ବାପା କ୍ଷେତ୍ରବାସୀ ନାୟକ, ଘର କରତୋଳି, ଛତ୍ରପୁର, ଜିଲ୍ଲା ଗଞ୍ଜାମ। ବିନୋଦ ନାୟକ, ବୟସ 38 ବର୍ଷ, ବାପା ପୁରୁଷୋତ୍ତମ ନାୟକ, ଘର ବିକ୍ରମପୁର, ଖଲିକୋଟ, ଜିଲ୍ଲା ଗଞ୍ଜାମ। ଟଙ୍କା ପାଇଁ ନାଟ। ଏଠି ଟଙ୍କା ସାଜିଛି ସମ୍ପର୍କର ବୈରୀ। ଅର୍ଥ ସବୁ ଅନର୍ଥର ମୂଳ, ତାହା ପୁଣି ଥରେ ପ୍ରମାଣିତ ହୋଇଛି ବିନୋଦ ଓ ଧରିତ୍ରୀଙ୍କ ଦାମ୍ପତ୍ୟ ଜୀବନରେ। ଶେଷରେ ମାମଲା ଯାଇ ପହଞ୍ଚିଛି କୋର୍ଟରେ। ଏବେ ସ୍ତ୍ରୀଙ୍କୁ ମେଣ୍ଟେନାନ୍ସ ଦେଉଛନ୍ତି ସ୍ୱାମୀ, ତାହା ପୁଣି ଟଙ୍କାରେ। ଏହି ଟଙ୍କା କେବଳ ଏକ ପବିତ୍ର ସମ୍ପର୍କରେ ଫାଟ ସୃଷ୍ଟି କରିନାହିଁ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହର ପ୍ରାଚୀର ଛିଡ଼ା କରାଇଛି। ଆଉ ତୃତୀୟ ପକ୍ଷର ହସ୍ତକ୍ଷେପ ଦୁହିଁଙ୍କ ସମ୍ପର୍କକୁ ଆହୁରି ଅଧିକ ଜଟିଳ କରିଦେଇଛି, ଯାହାର ସମାଧାନ ଏବେ ଉଭୟ ପକ୍ଷର ପରିବାର ଭିତରେ ଆଉ ସୀମିତ ହୋଇ ରହିନାହିଁ। ଏବେ ଆପୋଷ ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଆଜିର ଯାହା ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ବେଶୀ ଅବଗତ ପ୍ରମିଳା ଆପା, କୁହନ୍ତୁ।
ବିନୋଦ ମାନେ କଲକତାରେ କ'ଣ ମାନେ ପିଅନ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଆଉ ତାପରେ ତା ଧରିତ୍ରୀ କହିଲା, ମୋ ଶ୍ୱଶୁର ଘର ମୋତେ ସମସ୍ତେ ମୋ ଶାଶୁ ଘରେ ବାଡ଼ାବାଡ଼ି ପିଟାପିଟି କରନ୍ତି, ମୋ ସ୍ୱାମୀ ମଧ୍ୟ ବହୁତ ମଦ ପିଇକିରି ଆସି ଗାଳି ପ୍ରହାର କରନ୍ତି, ବାଡ଼ାବାଡ଼ି ପିଟାପିଟି କରନ୍ତି, ଯେଉଁଠି ହେଲେ ମାରିଦେବି ବୋଲି ଧମକ ଦିଅନ୍ତି। ମୁଁ ହେଲେ ମଧ୍ୟ ଯାଇଥିଲି, ମାନେ ଆମର ମାନେ ବିନୋଦ ଘରକୁ ଯାଇଥିଲି, ସେ ପୁଅଙ୍କ ସହିତ ହେଲେ ମତାମତ ରଖିଥିଲି ଫୋନ୍ ମାଧ୍ୟମରେ, କିନ୍ତୁ ସେ ଆସି ଆସି କହି ଆସିନଥିଲେ। ଏବେ କିନ୍ତୁ ଆସିଛନ୍ତି। ଯାହା ହଉ, ମାନେ ଏଇଠି ଗୋଟେ ଯାହାହେଲେ ଗୋଟେ କିଛି ବୁଝିବା ପାଇଁ, ଜାଣିବା ପାଇଁ, ସମାଧାନ କରିବା ପାଇଁ ସେ ଆଶା ରଖିକିରି ସେ ଆସିଛନ୍ତି।
ବିନୋଦ ବାବୁ, କର୍ମକ୍ଷେତ୍ର କାଲକାଟା, ଘର ଏ ଯେଉଁ ବିଚ୍ଛେଦ କ'ଣ ପାଇଁ?
ହଁ, ଘର ବିକ୍ରମପୁର। ଯେବେ ବାହା ହେବାର 5 ବର୍ଷ ବି ଭଲ ବିତିଛି। ଯେତେ ଦିନ ପୁରା ବାହା ହେଲି, ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ବାପା ମାଆକୁ ସବୁ ଟାଇମ୍ ଦେଇଛି। ମୁଁ ଯେତିକି ମୋ ବାପା ମାଆକୁ ଯେତିକି ନ ଟାଇମ୍ ଦେଇଛି, ତାଙ୍କୁ ସେତିକି ଟାଇମ୍ ଦେଇଛି। ତଥାପି ତାଙ୍କୁ ବି ସେମିତି ତାଙ୍କ ବାପା ଯେତେବେଳେ ହସ୍ପିଟାଲରେ ପଡ଼ିଲେ, ବିଶାଖାପାଟଣା ଗଲେ, ବ୍ରହ୍ମପୁର ଗଲେ, ଯେଉଁଠି ଗଲେ, ତା ବି ମୁଁ ତାଙ୍କୁ ଯାଇଛି ସବୁ ଜାଗାକୁ। ମୁଁ ତାଙ୍କ ବାପା ଯେତେବେଳେ ପଇସା ପତ୍ର ନ ମିଳିଲା, ତଥାପି ଗୋଟେ ମାସ ମୋ ସଡ଼ୁ ଭାଇ ଗୋଟେ ମାସ ମ୍ୟାନେଜ୍ କଲେ, ଆଉ ମୁଁ ଗୋଟେ ଦିନ ମ୍ୟାନେଜ୍ କଲି। 4000 ଟଙ୍କା ଦେଲେ, ସିଏ ତାଙ୍କ ଘରେ ନେଇକି ରଖୁଛନ୍ତି। ମୁଁ କହିଲି, ଆମ ଘରକୁ ମୁଁ ନେଇକି ଆସିପାରିବିନି, ମୋର ମାସେ ତୁମ ଘରେ ରହିପାରିବି ଆଉ ମାସେ ଆମ ଘରେ ରହିପାରିବି। ସେ ଡିଲ୍ କରିଥିଲେ ସେଇ ମାତ୍ର। ତାପରେ ତାଙ୍କ ବାପା ମରିଗଲା ଭିତରେ ତ ଏଇ ଡିଷ୍ଟ୍ରିବ୍ୟୁଟ୍ ଚାଲିଲା। କ'ଣ ହଠାତ୍ କିନା ମୋତେ କାଲକାଟା ପଳେଇଲେ। ମା ଗଲେ ଆଉ ତାଙ୍କ ମୋ ସ୍ତ୍ରୀ ଗଲେ ମୋ ପିଲା ଛୁଆକୁ ନେଇକି। ତାପରେ ସପ୍ତାହଟେ ପରେ କିଛି କହିଲେ ନାହିଁ। କ'ଣ ପାଇଁ? ମୁଁ କହିଲି, କ'ଣ ଅସୁବିଧାଟା ତୁମେ ଜଣାନ୍ତୁ ମୋତେ, କ'ଣ ଆପତ୍ତି ତୁମର ଜଣାନ୍ତୁ, କ'ଣ ପାଇଁ ଆସିଛ? ସିଏ ବି ମୋତେ କିଛି କହିଲେ ନାହିଁ। ତାପରେ ପୁଣି ତାଙ୍କୁ ଘରେ ଛାଡ଼ିଲି। ଗୋଟେ ସପ୍ତାହଟେ ହେଇନାହାନ୍ତି, ମୋ ସ୍ତ୍ରୀ ମୋ ଛୁଆ ପୁଣି ସ୍କୁଲ ସାମ୍ନାକୁ ଆସିଛନ୍ତି।
କେତେ ଜଣ ଛୁଆ ଆପଣଙ୍କର?
ମୋର ଗୋଟିଏ ଛୁଆ, ପୁଅଟେ ଏକା। ପୁଣି ମୋ ସ୍କୁଲ ଠିକ ଆସିଲେ, ମୋ ପାଖରେ 4 ମାସ ରହିଲେ। 4 ମାସ ପରେ ଦୀପାବଳି ଆସିଲୁ। ଦୀପାବଳିରେ ଯେଉଁଦିନ ଆସିଲୁ, କିଛି ନୁହେଁ, ସାଧାରଣ କଥା। ମୋ ଛୁଆ ପାଇଁ କପଡ଼ା କିଣିବାକୁ ଗଲି କେଉଁଠିକି, ମାନେ ମାର୍କେଟକୁ ଗଲି। କପଡ଼ା କିଣିବା ଭିତରେ ମୋ ସ୍ତ୍ରୀ କହିଲେ, କ'ଣ ନେବେ? କହିଲେ, ମୋର ସବୁ କିଛି ଅଛି, ମୋର ଦରକାର ନାହିଁ କିଛି କହିଲେ। ସେ କ'ଣ ହେଲା, କହିଲେ ମୁଁ ସାଧାରଣ ମୋ ପକେଟରେ ପଇସା ରଖିଛି, ସେ ପଇସାଟା ଘରେ ତ ଆମେ 2 ଜଣ ରହୁଛୁ, ତ ମୋ ଭାଇ ବି ରହୁଥିଲେ, ସାନ ଭାଇ ରହୁଥିଲେ। ସେ ପଇସାଟା ମୁଁ ନାହିଁ ପଚାରିଲି, ମୋ ସ୍ତ୍ରୀ ପଚାରିଲି ପଇସାଟା କାହିଁ? ସେ କହିଲେ ନାଇଁ ମୁଁ ଜାଣିନି। ମୁଁ କହିଲି ଠିକ୍, ଚୁପ୍ ସେ ରହିଗଲି। ତାପରେ ଯେଉଁଦିନ ଆସି ପହଞ୍ଚିଲା, ମୁଁ ଯାଇଛି ବାହାରକୁ, ମୋ ମା ଅଛନ୍ତି ଆଉ ମୋ ଭାଇ ଅଛନ୍ତି। ମୁଁ ଯେତେବେଳେ ଘରକୁ ଆସିଲି, ମୋ ସ୍ତ୍ରୀ ଯାଇଥିଲେ ଟଏଲେଟ୍ ଯାଇଥିଲେ, ଟଏଲେଟ୍ରୁ ଆସିଲେ। ତ ମୁଁ କହିଲି କ'ଣ ହେଇଛି? ମୋ ସ୍ତ୍ରୀଙ୍କୁ ପଚାରିଲି, କିଛି ନାହିଁ। ତାଙ୍କେ ଯେଉଁ ଆମର ଏଠି ବେଡ଼ରୁମ୍ ପଡ଼ୁଛି, ବେଡ଼ରୁମ୍ର ଉପରେ ଉଠିକି ଚିଲେଇ ଚିଲେଇ କଥା କହୁଛନ୍ତି।
କ'ଣ ଚିଲେଇ କହୁଥିଲେ?
ମାନେ ମୋ ସ୍ୱାମୀର ପକେଟରେ ମୁଁ ପଇସା ନେଲି, ତ ମୋ ପିଲାକୁ ତୁମେ ଶିଖେଇଛ? କହିଲା ତମ ମା ଶିଖେଇଛନ୍ତି ଆଉ ତମ ଭାଇ ଶିଖେଇଛନ୍ତି, ଏତିକି କଥା, ଆଉ କିଛି ନୁହେଁ। ତ ତାପରେ ତାଙ୍କେ କ'ଣ କଲେ, ବାହାରକୁ ପଳେଇ ଆସିଲେ। ବାହାରକୁ ଆସିକି ଖଲିକୋଟ ଥାନାକୁ ଗଲେ, ଥାନାରେ କେସ୍ କରିଦେଲେ।
କ'ଣ ବୋଲି କେସ୍ କଲେ?
ମାନେ ନା ମାନେ ଡିମାଣ୍ଡ କେସ୍ରେ କେସ୍ କରୁଛନ୍ତି।
ଆଚ୍ଛା, ପ୍ରକୃତରେ ସେ ଯାହା କହୁଛନ୍ତି ସେଇ କଥା ପାଇଁ ଏଇ ଯେଉଁ ବିଚ୍ଛେଦ ଯାହା ବି କିଛି ଅସଜଡ଼ା କଥା ଫାଟ ସୃଷ୍ଟି ହେଇଛି ନା ଆଉ କିଛି?
ସାର୍, ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ପ୍ରଥମ କଥା ହେଲା, ମୋ ଶାଶୁ ଘରେ ଯେଉଁ ମୁଁ ବାହା ହେଲି, ବର୍ଷେ ଖଣ୍ଡେ ମୁଁ ବହୁତ ଭଲରେ ରହିଛି, ଭଲ ବ୍ୟବହାର କରିଛନ୍ତି। ମୋ ସ୍ୱାମୀ ମଧ୍ୟ ମୋତେ ଭଲ ଦେଖିଛି, ନଣନ୍ଦ ବି ଭଲ ଦେଖିଛି, ସବୁ ଭଲ ଦେଖିଛନ୍ତି। ଯେତେବେଳେ ମୋ ପୁଅ ଜନ୍ମ ହେଇଗଲା, ସେତେବେଳେ ମୋ ସ୍ୱାମୀ କୁଆଡ଼େ ବାକି ହେଇଛନ୍ତି କ'ଣ ସାର୍ ମୁଁ କିଛି ଜାଣିନି। ପ୍ରଥମେ ମୋତେ ଆସିଲେ, ମୋ ଶାଶୁ କହିଲେ ତୋ ସ୍ତ୍ରୀଙ୍କୁ କହ ଯେ ପଇସା ଦରକାର ଅଛି, ତା ବାପା ଘରୁ ମାଗି ଆଣିବ। ସେତେବେଳେ ମୋ ବାପାଙ୍କର ପାରାଲିସ୍, ସିଏ ଅନେଇକି ରହିଛନ୍ତି ଦି ଜଇଁ ପୁଅକୁ ମୋ ପୁଅ ହିସାବରେ ଏ ମାସ ରଖିଲେ ସେ ମାସ ରଖିକି ଆମର ବାହାଘର ପୂର୍ବରୁ ଛିଡ଼ିଛି। ଯେତେବେଳେ ଏମାନେ ପ୍ରସ୍ତାବ ନେଇକି ଆସିଲେ, ମୋ ଘର ଲୋକ କହିଲେ ଇଏ ଘରକୁ ସାନ ଝିଅ, ଆକୁ ଆମେ ଘର ଜଇଁ କରିବୁ। ମୋ ଶାଶୁ ସେଇଠି କହିଲେ ନାଇଁ ବାପା ଆମେ ଛାଡ଼ିବୁନୁ। କାହିଁକି ଛାଡ଼ିବନି? ନା ସିଏ ଆଇ ଘରେ ପୁଅ ହେଇଛନ୍ତି। ଠିକ୍ ଅଛି, ତାହେଲେ କ'ଣ ଚାହୁଁଛ? ନାଇଁ ଆମେ ଦେଇପାରିବୁନୁ। ସିଏ ନିଜେ ତାଙ୍କ ମୁହଁରେ କହିଛନ୍ତି 6 ମାସ ଘର ଝିଅ ଆମ ଘରେ ରହିଲେ, 6 ମାସ ତମ ଘରେ ରହିବେ। ଏଇ କଥା କହିବାରୁ ସମସ୍ତେ ରାଜି ହେଇଗଲେ, ଘର ଲୋକ ସବୁ ରାଜି ହେଇଗଲେ, ସେମାନେ ବି ରାଜି ହେଲେ, ବାହାଘର ହେଲା, ସବୁ କିଛି ହେଲା। ବର୍ଷେ ପରେ ସିଏ ମୋତେ କହିଲେ ମୋତେ 3 ଲକ୍ଷ ଟଙ୍କା ଦରକାର। କହିଲେ ମୋର କଲିକତାରେ ବାକି ହେଇଛି, ମୋର ଇଣ୍ଟରେଷ୍ଟ ବଢ଼ିକି 3.5 ଲକ୍ଷ ଟଙ୍କା ହେଇଯାଇଛି, ଆଉ ତମେ ତମ ବାପାଙ୍କୁ ମାଗିକି ଆଣ, ମୋ ପଇସା ମିଳିଲେ ମୁଁ ସୁଝିଦେବି। ମୁଁ କହିଲି ବାପାଙ୍କ ତ ପାରାଲିସି, ଆମେ ନିଜେ ଚଳାଉଛୁ ତାଙ୍କୁ ମାସେ ମାସେ ରଖିକିରି, ବାପା କେଉଁଠୁ ଆଣିବେ? ନାଇଁ ତାଙ୍କେ ଚାକିରି କରୁଛନ୍ତି, ସେ ତ ଏତେ ବର୍ଷ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେ ପଇସା କ'ଣ କରୁଛନ୍ତି? ମୁଁ କହିଲି ମୁଁ କେମିତି ଜାଣିବି? ବାପାଙ୍କୁ ମୁଁ ପଚାରିଲି, ବାପାଙ୍କ ପାଖରେ ନାହିଁ। ସିଏ ବିଶ୍ୱାସ କଲେନି, କହିଲେ ତମ ବାପାଙ୍କର ବ୍ୟାଙ୍କ ବାଲାନ୍ସ କାହିଁ? ଇଏ ତ ହେଲେ ଜଇଁ ପୁଅ, ଶ୍ୱଶୁରଙ୍କ ବ୍ୟାଙ୍କ ବାଲାନ୍ସ କାହିଁକି ପଚାରୁଛନ୍ତି? ଯଦି ପଚାରୁଛନ୍ତି ତ ଶ୍ୱଶୁରଙ୍କ ଦୁଃଖୀରେ ଦୁଃଖୀ ହେବା କଥା।
ସେ ବା କହୁଛନ୍ତି ସେବା ପାଇଁ ପଇସା ଦେଇତେ ଟାଇମ୍ ବି ଦେଇଛନ୍ତି ସମୟ।
ସାର୍, ଏଇ ଯୁଗରେ 3000 ଟଙ୍କାରେ କିଏ ଚଳିପାରୁଛି?
ହଁ,
ତାପରେ ସ୍ତ୍ରୀ, ପୁଅ, ସ୍ୱାମୀ, ବାପା, ମା 4 ଜଣ 3000 ଟଙ୍କାରେ କେମିତି ଚଳିବେ?
ନାଇଁ ନାଇଁ, ସେ କ'ଣ ବାହାଘର ପୂର୍ବରୁ କହିଥିଲେ ଯେ ସମସ୍ତଙ୍କୁ ପୋଷିବେ ବୋଲି?
ସେତିକି ଭିତରେ ସାର୍
ନା ନା ସାର୍, ନାଇଁ, ଏଇଟା କହିନୁ ଆମେ।
ରାଜି ହେଇଥିଲେ କହି ଆମ ଘରେ ଝିଅ ଦେଲା, ନହେଲେ ବାହାଘର ସେଇଟା ହେଇନଥାନ୍ତା।
ଆଜ୍ଞା ଶୁଣନ୍ତୁ, ଯେ ତାଙ୍କ ବାପା ଯେତେବେଳେ ରାଇଆରେ ଚାକିରି କରୁଥିଲେ, ମୋ ସ୍ତ୍ରୀ କହିଲେ, ମୋ ନାନୀ କହୁଛନ୍ତି ଆଉ ସିଏ ମାସେ ରଖିବେ ଆଉ ଆମେ ବି ମାସେ ରଖିବା। ମୁଁ କହିଲି ଆମ ଘରେ ରଖିବା ହେବ ନାହିଁ, କାହିଁ ଆମ ମା ଚଳାଉଛନ୍ତି, ଆମ ବୟସ୍କ, ଆମ ଫ୍ୟାମିଲି ବଡ଼, ହେବ ନାହିଁ। ମୁଁ କହିଲି ତାଙ୍କେ କହୁଛନ୍ତି ଆମେ, ମୁଁ କହିଲି କିଛି
ନାଇଁ ସାର୍, ମୋ ବାପାଙ୍କୁ ପ୍ରକୃତରେ ଏମାନେ ଘୃଣା କରୁଥିଲେ ପାରାଲିସି ହେଇଛି କହିକି। ତାଙ୍କ ମା କ'ଣ ରୋଗ ବେମାରୀ ହେବେନି? ତାଙ୍କ ମା କ'ଣ ରୋଗ ବେମାରୀ ହେଲା ମୁଁ କ'ଣ ଦେଖିନଥିଲି?
ନା ମା, ଏଇଟା ଭୁଲ
ନା ମୁଁ ସେବା କରିନଥିଲି? ସେ ବାନ୍ତି କଲେ ସେବା କଲି, ସେ ଝାଡ଼ା ବସିଲେ ସେବା କଲି, ମୁଁ ସବୁ ସେବା କରୁଛି। ପଚାରନ୍ତୁ ଥାନାରେ ବସିଛନ୍ତି।
ସାର୍, ଏଇଟା ଭୁଲ କହୁଛନ୍ତି, ଏଇଟା ଭୁଲ କହୁଛନ୍ତି। ତାଙ୍କ ବାପା ନାଇଁ ନା, ଆପଣ ଏଇଟା ପଇସା ମାଗିଛନ୍ତି ମୋତେ, ଆପଣ ଆଙ୍କେ ପଇସା ମାଗିଛନ୍ତି ଦିଅନ୍ତୁ।
ନାଇଁ ସାର୍, ମୋ ବାପା ଖାସୁଛନ୍ତି, ମୋ ବାପାଙ୍କ ପାରାଲିସି ହେଇଛି କହିକି ମୋ ବାପାଙ୍କୁ ଘୃଣା କରୁଥିଲେ।
ମୁଁ ପଇସା ପ୍ରତି ମାସରେ 4000 ଟଙ୍କା ଦେଇଛି, 4000 ଟଙ୍କା,
ମୁଁ ଯଦି ତାଙ୍କ ମାଆଙ୍କୁ ମା କହି ମାନିଲି,
ନାଇଁ ନାଇଁ, ସେ ମୋତେ ପ୍ରତି ମାସରେ ସେ 4000 ପଠେଇଛନ୍ତି।
3000 ସାର୍, 4000 ମିଛ ସାର୍।
4000 ଟଙ୍କା ଆଜ୍ଞା ଦେଇଛି।
ନାଇଁ ସାର୍, 4000 ନାଇଁ, ବର୍ଷେ ଦେଢ଼ ବର୍ଷ ଏମିତି ହେବ।
କେତେ ମାସ ଧରି 3000 ପଠେଇଛନ୍ତି? 1.5 ବର୍ଷ ପଠେଇଛନ୍ତି।
ହଁ
ଆଚ୍ଛା, 1.5 ବର୍ଷ ପର୍ଯ୍ୟନ୍ତ ଆପଣ ପଠେଇ।
ହଁ, 2 ବର୍ଷ କମ୍ ସେ କମ୍ ତାଙ୍କ ବାପା ମରିଲା ପର୍ଯ୍ୟନ୍ତ ପଇସା ଦେଇଛି। ଯେତେବେଳେ ତାଙ୍କ ବାପା ମରିଗଲେ, ତାଙ୍କର କିଛି ପଇସା ଯେତେବେଳେ ମିଳିଲା, ମିଳିଲା ପରେ ତାଙ୍କ ବାପା ଯେଉଁ ଆଇରେ କରୁଥିଲେ କିଛି ପଇସା ମିଳିଲା ପରେ କହିଲେ ନାହିଁ କିଛି ପଇସା ଆମକୁ, କହିଲେ ଯିଏ ଯାହା ଯେଉଁ ଖୁସି ହେଲା ସିଏ ତା ପାଖରେ ନେଇ ରଖନ୍ତୁ। ମୋର ଖୁସି ହେଲା ମୋ ମାଆକୁ ନେଇ ତାଙ୍କ ମାଆକୁ ରଖିବି, ମୋ ତାଙ୍କର ଖୁସି ହେଲା ତାଙ୍କ ମୋ ସଡ଼ୁ ଭାଇ ନେଇ ରଖିବି। ଆଉ ଏବେ ମାନେ ଫ୍ୟାମିଲି କୋର୍ଟ ଯାଇଥିଲେ, ଫ୍ୟାମିଲି କୋର୍ଟରେ 3 ମାସ ଆମକୁ ଫ୍ୟାମିଲି କୋର୍ଟ ଯାଇଥିଲୁ, 3 ମାସ ଡେଟ୍ ଦେଇଥିଲେ, ଆମେ ମିଶିକି ରହିବା ପରେ ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ରହିଲି।
ଫ୍ୟାମିଲି କୋର୍ଟ କ'ଣ ପାଇଁ?
ସାର୍, ମୋ ଶାଶୁ ଲୋକ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି କହିକି।
ଏଇଟା ସତ?
ହଁ ସାର୍, ମୋତେ ମୋ ଶାଶୁ ଲୋକ ଜୀବନରୁ ମାରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋ ଜୀବନ ବଞ୍ଚିବା ପାଇଁ କହିକି ମୁଁ ଥରେ କେସ୍ କରିଥିଲି, ଉଠେଇଲି, ବାହା ତ ହେଇଛି।
ଶାଶୁ ଘର ଲୋକ ମାନେ କିଏ କିଏ ମାରିବାକୁ ଚେଷ୍ଟା କରୁଛନ୍ତି କହୁଛନ୍ତି ଆପଣ?
ମୋ ସ୍ୱାମୀ ମାରିବାକୁ ଚେଷ୍ଟା କରୁଛନ୍ତି। ତୃତୀୟ ଥର ଯେଉଁ ମୁଁ ଆସିଲି ମୋ ଜୀବନ ପ୍ରାଣ ବଞ୍ଚେଇକି, ସେତେବେଳେ ମୋ ଶାଶୁ,
ଏଇଟା ଆପଣଙ୍କର କଥା ନା ଆପଣଙ୍କ ଓକିଲଙ୍କ କଥା?
ନାଇଁ ସାର୍, ମୋ କଥା ମୋ ସହିତ ଘଟିଛି ସାର୍। ସେଇ ସମୟରେ ମୋ ଶାଶୁ ଖଟ ତଳେ ବସିଛନ୍ତି, ଖଟ ତଳେ ଠିଆ ହେଇଛନ୍ତି, ମୋ ସ୍ୱାମୀ ମୋ ଶଙ୍କି ଧରିଛନ୍ତି, ମୋ ଦିଅର ମୋର କାନି ଧରିଛନ୍ତି।
ନାଇଁ ନାଇଁ ସାର୍, ଏଇଟା ମିଛ, ମିଛ, ଏଇଟା ମିଛ, ଏଇଟା ମିଛ ଏଇଟା।
ଏଇଟାର ପ୍ରୁଫ୍ ମଧ୍ୟ ମୋ ପାଖରେ ଅଛି। ଖଲିକୋଟ ଥାନାରେ ମୁଁ ଏଫଆଇଆର ଦେଇଛି, ଥରେ ଦେଇଛି। ତାପରେ ମୋ ଘର ଲୋକ, ମୋ ନାନୀ ଜଇଁ ସମସ୍ତେ ବୁଝେଇଲେ, କହିଲେ ସେଇଟା ବାହା ହେଇଛୁ, ଘର ସଂସାର କରିବାକୁ, ଯାହା ହେଲା ହେଲା ଛାଡ଼େ, କେସ୍ ଉଠା, କମ୍ପ୍ରମାଇଜ୍ କରି ସାର୍ ଗୋଟେ ଥର ଉଠେଇଛି ଖଲିକୋଟ ଥାନାରୁ। ଘରକୁ ଆସିଲି, ତାପରେ ଯାହା ହେଲା ହେଲା କହି ସମସ୍ତେ ମନ ଧରି ଚଳିବା ତ। ମୋ ସ୍ୱାମୀ ବାହାରିକି ସକାଳ ପାଇଲା କଲିକତା ପଳେଇଲେ। ମୋ ଶାଶୁ ରହିଲେ ସିନ୍ଧି, କଥାବାର୍ତ୍ତା ନାହିଁ କି କିଛି ନାହିଁ, ସିନ୍ଧି ରହିଲେ। 7 ଦିନ ପରେ ପୁଣି ଥରେ ଝଗଡ଼ା ଆରମ୍ଭ ହେଲା। ଖାଇବା ପିଇବା ସବୁ ଜାଗାରେ ମୋତେ ଅଠିକିଣା କଲେ।
ଯେତେବେଳେ ଆଜ୍ଞା ଯେଉଁ କେସ୍ ଉଠେଇଲେ, ଆମ ସାନ ଭାଇ ସବୁ ମିଶିଲୁ। ମୋ ତାଙ୍କ ଆମ ସ୍ତ୍ରୀ କହିଲେ ଚାଲ ପୁରୁଷୋତ୍ତମପୁର ଯିବା, ଯାତ୍ରା ହେଉଛି, ପଣା ଯାତ୍ରା। ମୁଁ କହିଲି ଆମେ ଗୋଟେ ପୋଲିସ କେସ୍ ହେଇଛି, କାଲି ଗୋଟେ ସମସ୍ତ ସାଙ୍ଗରେ ଗୋଟେ ବେଇଜ୍ଜତି ହେଇଯାଉଛି ଦାଣ୍ଡରେ, ତ ଥାନା ଯାଇଛୁ, ଆମେ ତାଙ୍କ ଘରକୁ କେମିତି ଯାଇପାରିବା? କହିଲେ ଠିକ୍ ଅଛି, ତମେ ଯିବ ଯାଇପାରିବ।
ସାର୍ ମୁଁ ପରମିସନ୍ ମାଗି ଯାଇଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନା, ସେ ଯେଉଁ ପରିସ୍ଥିତିକୁ ନେଇକି ତାଙ୍କର ମାନସିକତା ଆଉ ଆପଣଙ୍କ ମାନସିକତା ଭିତରେ ବହୁତ ଫରକ ଅଛି।
ଏଇଟା
ଆପଣ ଯେହେତୁ କେସ୍ଟା ୱିଡ୍ର କରୁଛନ୍ତି, ଆପଣ ଯାତ୍ରା ଦେଖିବା ପାଇଁ ଇଚ୍ଛା ମନ ବଳେଇଲେ, ସେ କିନ୍ତୁ ତାଙ୍କର ଇଚ୍ଛା ହେଲା ଏଇଥିପାଇଁ ଯେହେତୁ କେସ୍ଟା ହେଇଛି, ତାଙ୍କୁ ଲାଜ ଲାଗୁଛି, ସମସ୍ତଙ୍କ ଆଗରେ କଥାଟା ଘଟିଲା, ସେ କିନ୍ତୁ ଗଲେନି। ଆପଣ ପରମିସନ୍ ନେଇକି ଯାଇଛନ୍ତି, ସେ କଥା ବି ସେ କହୁଛନ୍ତି। ହଁ,
ସାର୍ ମୁଁ ଗଲା ପରେ ଏଇ ବିଷୟ ମୁଁ ମନା କଲି, ମୁଁ ରହିଗଲି।
ତାଙ୍କୁ ମାରିବା କଥାଟା ସେ କହୁଛନ୍ତି,
ନାଇଁ ଏଇଟା ସାର୍, ଏଇଟା ମିଛ, ଏଇଟା
ବାଟରେ ଘାଟରେ ମାନେ ମାରିଦେବ ବୋଲି ଜୀବନ ପ୍ରତି ବିପଦ ବୋଲି ସେ ଡରିକି ରହୁଛି।
ନା ନାଇଁ ଆଜ୍ଞା, ଏଇଟା ନା, ଏଇଟା ମିଛ ଆଜ୍ଞା, ଏଇଟା ମିଛ।
ରାତି ଅଧରେ ଏଗୁଡ଼ା ସବୁ କେମିତି? ତାପରେ ଆହୁରି ଗୋଟିଏ ସନ୍ଦେହ ସେ କରୁଛି ଭାଉଜ ସହିତ କଥାବାର୍ତ୍ତା ହେଇକିରି, ମାନେ ତୋର ମେଣ୍ଟାଲିଟି ଅଲଗା, ଭାଉଜ ସହିତ କ'ଣ ସମ୍ପର୍କ ଅଛି ସେ ବିଷୟରେ ସେଇଟା ସିଏ କହୁଛି।
ମୋ ସ୍ତ୍ରୀ ଘର ମୁଁ ମାରିଥାନ୍ତି ଆଜ୍ଞା। ମା ତାଙ୍କେ ବମ୍ବେରେ ରହୁଛନ୍ତି, ଏଇଟା ଭୁଲ କଥା। ଏଇଟା ବମ୍ବେରେ ତାଙ୍କ ଭଉଣୀ ହେବେ, ତାଙ୍କ ଭଉଣୀ ହେବେ।
କ'ଣ ଭାଉଜଙ୍କ କଥାଟା କ'ଣ
ସାର୍ ଗୋଟେ ଘରେ 3 ଜଣ ରହିଲୁ, ଦିଅର ରହିଲା, ସ୍ୱାମୀ ରହିଲା, ମୁଁ ରହିଲି। ସତ କଥା ହେଲା, ମୋ ଦିଅରକୁ ଯଦି ଫୋନ୍ ଆସିଲା, ସେଇ ଘରେ ଅଛୁ, ସେ ରିସିଭ୍ କରିବେ, କଥା ହେବେ, ମୁଁ ଦେଖୁଛି, କଥା ହେବେ। ମୋ ସ୍ୱାମୀକି ଫୋନ୍ ଆସିବ, ସେ ଧାଇଁବେ ଛାତ ଉପରକୁ। ଥରେ ଦେଖିବି, ଦୁଇଥର ଦେଖିବି, ତିନିଥର ଦେଖିବି। ସାର୍ ମୁଁ ସ୍ତ୍ରୀ, ମୁଁ ପ୍ରତିବାଦ କରିବିନି କି?
ନାଇଁ ସାର୍, ଏଇଟା ମୁଁ ଭୁଲ, ଏଇଟା ମୁଁ କେବେ ଏଇଟା କରିନି, ଭୁଲ।
ମୋ ଦିଅର ସେଇଟା କଥା ହେଉଛି, ମୋ ସ୍ୱାମୀ କାହିଁକି ଭାଉଜର ଫୋନ୍ ଆସିଲେ ଯାଉଛି? ମୁଁ ତ କୌଣସି ପ୍ରତିବାଦ କରେନି, ଭାଉଜ ସହିତ କଥା ହୁଅନି। ମୁଁ ବାହାଘର ପୂର୍ବରୁ ସେ 20 ବର୍ଷ ପୂର୍ବରୁ ସେ ଆସିଛି। ଭାଉଜ ମା ସହିତ ସମାନ, ସମସ୍ତ ସମ୍ପର୍କ ସମାନ ନଥାଏ। ମୁଁ ସେଇଟା ନେଗେଟିଭରେ ଦେଖିନି। ତ ତମେ କାହିଁକି ଛାତକୁ ଯାଉଛ? ଯଦି ବା ଯାଉଛ, ମୁଁ ଯଦି କୌଣସି କାମରେ ପଳେଇଲି, ଫୋନ୍ଟା କାଟିଦେବେ, ଆଉ ଥରେ ଫୋନ୍ କରିବେ। ଏଇଟା ଥରେ ନାହିଁ, ଦୁଇଥର ନାହିଁ, ଏଇଟା ବାର ବାର ହେଲା। ମୋର ସନ୍ଦେହ କାହିଁକି ଆସିବନି ସାର୍?
ସେଇ ଯେଉଁ ଆମ ସଡ଼ୁ ଭାଇ ହେବେ, ତାଙ୍କ ନିଜ ଭଉଣୀ ତ, ତାଙ୍କ ନିଜ ଭଉଣୀ ହେବେ।
କ'ଣ ସଡ଼ୁ ଭାଇ କୁହନ୍ତୁ, କ'ଣ କହିବେ?
ଏଇ କଥା ମୁଁ ଏ ବିଷୟରେ କିଛି ଜାଣିନି, କିନ୍ତୁ ଇଏ ମୋତେ କହିଲେ ମୁଁ ଶୁଣିଲି, ସିଏ କହିଲେ ମୁଁ ଶୁଣିଲି। କିନ୍ତୁ ଗୋଟିଏ କଥା ଅଛି, ଫାଷ୍ଟ ପ୍ରଥମ ଥର ଝଗଡ଼ା ହେଇଛନ୍ତି, ଦୁଇ ଜଣ ଦୁଇ ଜଣ ପିଟାପିଟି ହେଇଛନ୍ତି କ'ଣ, କିନ୍ତୁ ଏଇ କଥାଟା
ସେ ଯେଉଁ ପ୍ରଥମ ଯେଉଁ ଝଗଡ଼ାଟା, ସେଇଟା କ'ଣ ପାଇଁ ହେଲା?
ଆଜ୍ଞା
ମୁଁ ପରିଷ୍କାର କଥା କହୁଛି, ମଞ୍ଚ ଉପରେ ବସି ମିଛ ନାହିଁ ଆଜ୍ଞା। ମୁଁ ଆସିଲି କାଲକାଟାରୁ ଆସିଲି, ସ୍ତ୍ରୀର କର୍ତ୍ତବ୍ୟ କ'ଣ?
ପ୍ରଥମ ଝଗଡ଼ାଟା କ'ଣ ପାଇଁ ହେଲା ପଚାରୁଛନ୍ତି।
ସ୍ୱାମୀକି ବିପଦ କଥା ହେବେ ତ, ଭଲ ମନ୍ଦ କହିବେ ତ, ମାନେ ଗୋଟିଏ ବିସ୍ତାରରେ ଶୋଇବା, କୌଣସି ସମ୍ପର୍କ କିଛି ନାହିଁ।
ହଁ, ସେଟା ପଇସା ପାଇଁ, ମଦ ପିଇକି ଆସିକି।
କହିଲି କ'ଣ ତୁମର ଅସୁବିଧାଟା କ'ଣ ମୋତେ ଜଣ। ମୋତେ ମାନେ ଦୁନିଆ ପ୍ରକାର କହିଲେ, ମୁଁ ଥାନାକୁ ଫୋନ୍ କରିବି।
ଇଏ ସନ୍ଦେହ ଭାଉଜ ଉପରେ, ସିଏ ସନ୍ଦେହ ଭଉଣୀ ଭେଣେଇ ଉପରେ, ଭେଣେଇ ଉପରେ ମାନେ ଇଏ ସନ୍ଦେହ ତ ବତାବତି ଶିଖା ଶିଖି କରିକିରି ମାନେ ତା ଘରଟା ଭାଙ୍ଗୁଛନ୍ତି ବୋଲି ସେଇଟା ସେ କହିବେ।
କୁହନ୍ତୁ, ସେମାନେ କୁହନ୍ତୁ, କୁହନ୍ତୁ।
ସାର୍ ରାତି 12ଟା ପରେ ଫୋନ୍ କଲେ ଆମ ଯିଏ ଭେଣେଇ ଫୋନ୍ କଲେ ଯେ ଆଉ ତୁମେ ସକାଳ ନିହାତି ଆସିବାକୁ ପଡ଼ିବ। ମୁଁ କହିଲି କାହିଁକି ନା ଦୁଇ ଜଣ ଝଗଡ଼ା ହେଇଯାଇଛନ୍ତି।
ପ୍ରଥମ ଝଗଡ଼ାର କାରଣଟା ସେ କହୁଛନ୍ତି ପଇସା ପାଇଁ,
ସାର୍ ପ୍ରଥମ ଝଗଡ଼ାର କାରଣ ହେଉଛି
ସାର୍ ସେ ମଦ ପିଇକି ଆସିକି ପଇସା ମାଗିବାକୁ କହିଲେ ମୋ ବାପାଙ୍କୁ। ମୁଁ କହିଲି ମୁଁ
ସେଇଟା ହେଉଛି ପ୍ରଥମ।
ଭୁଲ ଭୁଲ ଆଜ୍ଞା, ଭୁଲ।
ମାଗିବି ନାହିଁ।
ଏଇଟା
ଯାହା ବି କହିବା ସତ କହିବା ହେଲା।
ମାନେ ସତ କହିବା, ମାନେ ଭାବି ଚିନ୍ତି କହିବା, ମାନେ ଭବିଷ୍ୟତ ପାଇଁ
ଯଦି ଆମେ ଲୁଚେଇବା ତାହେଲେ ଯେଉଁ କଥାଟି ପାଇଁ ଆମେ ଏଠି ଏକାଠି ହେଇଛେ ସେଟା ସଫଳ ହେଇପାରିବ ନାହିଁ।
ଏକାଠି ହେଇପାରିବ ନାହିଁ।
ମିଛ ଆରୋପ ଶୁଣ, କୋର୍ଟ ମଧ୍ୟ ଫିଲ୍ କଲେ, ସୁପ୍ରିମକୋର୍ଟ ବି ଫିଲ୍ କଲେଣି ଯେ ଝିଅ ଯାକ ତାଙ୍କ ସ୍ୱାମୀ ଉପରେ ବହୁତ ମିଛ କେସ୍ କରୁଛନ୍ତି ବୋଲି। ତେଣୁ ମିଛର ଆଶ୍ରୟ ନିଅନି। ପରିବାର ବଞ୍ଚେଇବାକୁ ରଖିବାକୁ ଇଚ୍ଛା କଲେ ତାହେଲେ ଆମର ସଂସ୍କୃତି, ଆମ ସଂସ୍କାର ହେଉଛି ପରିବାର, ଆମ ମୂଳ ହୃତ୍ପିଣ୍ଡ ହେଉଛି ଆମର ପରିବାର। ପରିବାରଟାକୁ ବଞ୍ଚାଅ, ଆଉ ପରିବାର ଭିତରେ ମିଛ ପୁରାଅନି। ପରିବାର କଥା ଭିତରେ ଯଦି ମିଛ ପୁରେଇବ ତମେ ତାକୁ, ତାର ଭାଉଜ 20 ବର୍ଷ ଆଗରୁ ଆସିଛି, ତା ସହିତ ଫୋନ୍ରେ କଥା ହେଲା, ସେ ବମ୍ବେରେ ଅଛି, ଇଏ ଅଛି କଲିକତାରେ କିମ୍ବା ଭଞ୍ଜନଗର ପାଖରେ, ତାକୁ ତମେ ଲିଙ୍କ କରିବ, ସନ୍ଦେହ କରିବ, କିଛି ମାନେ ନାହିଁ। ସେ କ'ଣ କଥା ହେଉଛି ହଉ, କ'ଣ ଅଛି ଭାଇ ଭାଉଜ ଦିଅର ଭିତରେ କ'ଣ କଥା ହେଉଛନ୍ତି, କ'ଣ ହେଉଛନ୍ତି, ଲଭ୍ ମ୍ୟାରେଜ୍ କଥା ତ ଲଭ୍ କଥା ହେବେନି, କିଏ ବମ୍ବେରେ ଅଛି କିଏ ଇଏରେ ଅଛି, ହାଁ ତମେ କାହିଁକି ସନ୍ଦେହ କଲ? ତମର ଭିଣେଇର ପବିତ୍ର ରିଲେସନସିପ୍ ସେ ଜାଣିଛନ୍ତି, ତଥାପି ସେ କୋଶ୍ଚିନ୍ ଉଠେଇଲେ କାହିଁକି ନା ସେ ତାକୁ ରକ୍ଷା କରିବା ପାଇଁ ନିଜକୁ।
ବ୍ରେକ୍ ନିଜକୁ ପ୍ରୋଟେକ୍ଟ କରିବା ପାଇଁ।
ନାଇଁ ନାଇଁ ସାର୍, ସିଏ ପ୍ରଥମେ ଉଠେଇଛନ୍ତି, ସେ ପ୍ରଥମେ ଉଠେଇଛନ୍ତି ମୋ ଉପରେ।
ତେଣୁ ମୋର ଅନୁରୋଧ, କୌଣସି ଦମ୍ପତି ପରିବାର ମ୍ୟାଟରରେ ମିଛର ଆଶ୍ରୟ ନିଅନ୍ତୁନି।